ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ସବୁଠୁ ବଡ଼ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ତେବେ ଏହା 27 ବର୍ଷ ପରେ ପୁଣି ଥରେ ଲାଗୁଛି ବୋଲି ମଧ୍ୟ କୁହାଯାଉଛି। ତେବେ ମୋର ମନେ ଅଛି, ମୁଁ ଛୋଟ ଥିଲି, ଏ ସୂର୍ଯ୍ୟପରାଗ ଲାଗିଥିଲା। ସେତେବେଳେ ପୁରା ଅନ୍ଧାର ହେଇଯାଇଥିଲା। ଅନ୍ଧାର ହେଇସାରିଲା ପରେ ପୁଣି ଥରେ ସୂର୍ଯ୍ୟ ହୋଇଥିଲା ଆଉ ଆମେ ଗାଧୁଆ ପାଧୁଆ କରିଥିଲୁ। ତେବେ ସେଇଟା ତ ଥିଲା ବହୁତ ଛୋଟବେଳର କଥା, ବହୁତ ଦିନ ଆଗର କଥା, 27 ବର୍ଷ ଆଗର କଥା। ତେବେ ଏବେ ପୁଣି ଥରେ ଲାଗିବାକୁ ଯାଉଛି, ଯେଉଁଟାକି ଆଜି ଲାଗୁଛି, ମାନେ 25 ତାରିଖ ଦିନ ମଙ୍ଗଳବାର, କୃଷ୍ଣପକ୍ଷ ଅମାବାସ୍ୟା। ତେବେ ଏ ବର୍ଷର ଏହା ଅନ୍ତିମ ସୂର୍ଯ୍ୟପରାଗ ମଧ୍ୟ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଏକ ଆଂଶିକ ସୂର୍ଯ୍ୟପରାଗ ହେବ ଓ ଏହା ଆମର ଭାରତ ସହିତ ଓଡ଼ିଶାରେ ମଧ୍ୟ ଦେଖାଯିବ ଓ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଏହା ଲାଗିବ। ତେବେ ଏହି ସୂର୍ଯ୍ୟପରାଗ ଓଡ଼ିଶା ସମେତ ଭାରତର ସମ୍ପୂର୍ଣ୍ଣ ଭାବରେ ସବୁ ରାଜ୍ୟରେ କିଛି କିଛି ସମୟ ଦୃଶ୍ୟମାନ ହେବ। ତେବେ ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଚାଟ କରାଯାଇଥାଏ। ଏହି ସମୟ ସୀମାକୁ ସୂତକ ସମୟ କୁହାଯାଇଥାଏ। ଏହି ଗ୍ରହଣ ବା ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଥାଏ, କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ, କାରଣ ଏହା ହଜମ ହେଇଯାଇଥାଏ, କାରଣ ଆମ ଉପରେ ସୂର୍ଯ୍ୟରଶ୍ମି ଭଲ ଭାବରେ ପଡ଼ିନଥାଏ। ତେଣୁ ପରାଗ ବା ଗ୍ରହଣ ଲାଗିଲେ ପାକ ନିଷେଧ ବା ହାଣ୍ଡି ଚାଟ କରାଯାଇଥାଏ। ତେବେ ଆସନ୍ତା ମାନେ ଆଜି ସୂର୍ଯ୍ୟପରାଗର ପାକ ନିଷେଧ କରିବାର ସମୟ ହେଉଛି ସକାଳ 4ଟା 45ରୁ ଆରମ୍ଭ ହୋଇ ଏହା ଅକ୍ଟୋବର ମାସର ମାନେ ବୁଧବାର ପର୍ଯ୍ୟନ୍ତ ରହିବ। ମାନେ ବୁଧବାର ଯାଇକି ଆପଣ ସକାଳେ ରାନ୍ଧିକି ଖାଇପାରିବେ। ଏହା ଆମର ଗ୍ରହଣ ଲାଗିବା ସମୟ ହେଉଛି ବା ପରାଗ ଲାଗିବା ସମୟ ହେଉଛି। ତେବେ ଏ ଗ୍ରହଣ ଲାଗିବା ସମୟ ମୁଖ୍ୟତଃ ଆମ ଭାରତକୁ ଯଦି ଧରାଯାଏ, ଏହା 12ଟା 11 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 4ଟା 5ଟା 16 ମିନିଟ୍ ପର୍ଯ୍ୟନ୍ତ ରହିବ। ସେ ମଧ୍ୟରେ କେଉଁ କେଉଁ ଜାଗାରେ ଅଲଗା ସମୟରେ ଦେଖାଯିବ। ଆମ କୋଲକାତାରେ ଅଲଗା ସମୟରେ ଦେଖାଯିବ, ଓଡ଼ିଶାରେ ମଧ୍ୟ ଅଲଗା ସମୟରେ ଦେଖାଯିବ। ତେବେ ଓଡ଼ିଶାରେ ଏହା ସନ୍ଧ୍ୟା 4ଟା 45 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 16 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ ବା ଦୃଶ୍ୟମାନ ହେବ। ତେବେ ଏହି ପରାଗ ସମୟରେ ଖାସ କରିକି ଗର୍ଭବତୀ ମହିଳାମାନଙ୍କ ପାଇଁ ଅଶୁଭ ବୋଲି ମନାଯାଇଥାଏ। ତେଣୁ ଗର୍ଭବତୀ ମହିଳାମାନେ ସାବଧାନ ରହିବା ଉଚିତ। ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଅଛି, ବାହାରକୁ ବାହାରିବା କଥା ନୁହଁ। ତା ସହିତ ପରାଗ ସମୟରେ, ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କପଡ଼ା ସିଲେଇ କରିବା ମଧ୍ୟ ଅନୁଚିତ। ଏହାର କୁପ୍ରଭାବ ପେଟରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ତା ସହିତ ଏହି ପରାଗ ଲାଗିଥିବା ସମୟରେ କଳା ବସ୍ତ୍ର ମଧ୍ୟ ପିନ୍ଧନ୍ତୁ ନାହିଁ ଏବଂ ପରାଗ ଲାଗିଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ କେତେକ କାର୍ଯ୍ୟ କରିବା ମଧ୍ୟ ମନା କରାଯାଇଥାଏ, ଯେମିତିକି ଖାଇବା ମଧ୍ୟ ମନା କରାଯାଇଥାଏ। ତେବେ ଯେହେତୁ ଗର୍ଭବତୀ ମହିଳା, ଭୋକ ଲାଗିବ, ଆପଣ ହାଲକା ଖାଦ୍ୟ, ପତଳା ଖାଦ୍ୟ ଖାଇପାରିବେ, ଲିକ୍ୱିଡ଼ ଭଳିଆ ଜିନିଷ ମଧ୍ୟ ଖାଇପାରିବେ, କ୍ଷୀର ପିଇପାରିବେ। କାରଣ ସୂର୍ଯ୍ୟରଶ୍ମି ନ ପଡ଼ୁଥିବାରୁ ଏହା ଭଲ ଭାବରେ ହଜମ ହେଇନଥାଏ, ଏହା ରୋଗର କାରଣ ହେଇଥାଏ ବୋଲି ଆମକୁ ମଧ୍ୟ ଖାଇବା ମନା କରାଯାଇଥାଏ। ଆପଣ ଶୁଖିଲା ଜିନିଷ, ଫଳମୂଳ ଇତ୍ୟାଦି ଖାଇପାରିବେ। ଏହି ସମୟରେ ଖାଦ୍ୟ ତିଆରି କରନ୍ତୁ ନାହିଁ ବା ରନ୍ଧା ଖାଦ୍ୟ ମଧ୍ୟ ଖାଆନ୍ତୁ ନାହିଁ। ଖାସ କରିକି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହି ସମୟରେ ଆମର ଦେବନୀତି ସବୁ ମନା କରାଯାଇଥାଏ। ତା ସହିତ ମନ୍ଦିର କବାଟ ମଧ୍ୟ ବନ୍ଦ ରଖାଯାଇଥାଏ। ତେବେ ସୂର୍ଯ୍ୟପରାଗ ସମୟରେ ଠାକୁର ପୂଜା କରନ୍ତୁନି, କିନ୍ତୁ ଠାକୁରକୁ ସ୍ମରଣ କରିକି ତାଙ୍କୁ ଧ୍ୟାନ କରିପାରିବେ, ମେଡିଟେସନ କରିପାରିବେ। ଲାଗି ସାରିଲା ପରେ ଗାଧୁଆ ପାଧୁଆ କରି ଘରେ ମଧ୍ୟ ତୁଳସୀ ପତ୍ର ଆଗରୁ ଛିଡ଼ିକି ରଖିଥିବେ, ତାର ପାଣି ଆପଣ ଘର ସାରା ଛିଞ୍ଚି ପାରିବେ। ଏହା ପବିତ୍ରୀକରଣ କରିଦେବ ଘରକୁ। ତେବେ ଆଜି ଯେଉଁ ଲାଗିବାକୁ ଯାଉଛି, ଏ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗୁଛି ଏବଂ ଆଜି ସକାଳ 4ଟା 45ରୁ ହାଣ୍ଡି ଛାଡ଼ ବା ପାକ ନିଷେଧ ଆମର ମନାଯାଉଛି। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡ଼ୁଥିବା ଏହି ସୂର୍ଯ୍ୟପରାଗ ବା ସୂର୍ଯ୍ୟଗ୍ରହଣ ବୃତ୍ତାକାର ବା ଆଂଶିକ ସୂର୍ଯ୍ୟପରାଗ। ଭାରତରେ ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ପାକ ନିଷେଧ କରାଯାଇଥାଏ ଆଉ ଭୋଜନ କାର୍ଯ୍ୟକୁ ମଧ୍ୟ ବାରଣ କରାଯାଇଥାଏ, ଯାହାକୁ ଆମେ ସୂତକ କାଳ ବୋଲି କହିଥାଉ। ତେବେ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଓ ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ପୂଜା ପାଠ ଆଦି କରାଯାଇନଥାଏ। ଏହି ସମୟ ମଧ୍ୟରେ ମନ୍ଦିର କବାଟ ବନ୍ଦ ରଖିବା ସହିତ ସମସ୍ତ ଦେବନୀତି କାର୍ଯ୍ୟ ମଧ୍ୟ ବନ୍ଦ ହୋଇଥାଏ। ତେବେ ସୂର୍ଯ୍ୟପରାଗ ସମୟରେ କିଛି ଶୁଭ କାମ କରିବା ଅନୁଚିତ। ଗ୍ରହଣ ସମୟରେ ଆମ ଉପରେ ସୂର୍ଯ୍ୟ ରଶ୍ମି ପଡ଼ିବ ନାହିଁ ଆଉ ସୂର୍ଯ୍ୟ ରଶ୍ମି ନ ପଡ଼ିଲେ ବ୍ୟାକ୍ଟେରିଆ, ଜୀବାଣୁ ଇତ୍ୟାଦି ନକାରାତ୍ମକତା ଜିନିଷ ଆମର ସୃଷ୍ଟି ହୋଇଥାଏ। କାରଣ ରାତିରେ ସୂର୍ଯ୍ୟ କିରଣ ନାହିଁ ବୋଲି ଆମେ ରାତିରେ ଶୀଘ୍ର ଖିଆପିଆ କରିକି ରାତିଟାକୁ ଶୋଇକି ହିଁ ବିତେଇଥାଉ। ତେଣୁ ନେକ୍ସଟ ଡେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ପୁଣି ଥରେ ଆମେ ଆକ୍ଟିଭ ହେଇଥାଉ। ଠିକ୍ ସେହିପରି ସୂର୍ଯ୍ୟପରାଗର ମଧ୍ୟ କାର୍ଯ୍ୟ ରହୁଛି, କାରଣ ସୂର୍ଯ୍ୟପରାଗ ବା ସୂର୍ଯ୍ୟଙ୍କର ଗ୍ରହଣ ହେବ ଆଜି। ଯେମିତି ସୂର୍ଯ୍ୟପରାଗ ହେଲେ ସୂର୍ଯ୍ୟକୁ ଚନ୍ଦ୍ର ପୁରା ଢାଙ୍କିଦେବ, ଯଦ୍ୱାରା ରାତି ସଦୃଶ ହେବ। ସୂର୍ଯ୍ୟ ଉଦୟ ହେଲେ ପୁଣି ଗାଧୁଆ ପାଧୁଆ କରି ଦେବନୀତି ଇତ୍ୟାଦି କାମ କରାଯିବ, ଖିଆପିଆ ବି କରାଯିବ। ତେବେ ଆଜି ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିବ, ତେଣୁ ଏହା ମାନେ ସୂର୍ଯ୍ୟକୁ ସେ ଗ୍ରାସ କରିବ। ଜ୍ୟୋତିଷ ଅନୁସାରେ ତ କିଏ କହୁଛି ରାହୁ ଗ୍ରାସ ହେଉଛି, କିଏ କହୁଛି କେତୁ ଗ୍ରାସ ହେଉଛି। ତେଣୁ ଯେତେ ହାଲକା ଖାଦ୍ୟ ଖାଇବେ ଭଲ, ଶୁଖିଲା ଖାଦ୍ୟ ଖାଇବେ ଭଲ, ଯେଉଁଟା ଆମର ହଜମ ହେଇପାରିବ। କାରଣ ସୂର୍ଯ୍ୟ ରଶ୍ମି ନଥିଲେ ଖାଦ୍ୟ ଭଲ ଭାବରେ ହଜମ ହୁଏନି। ଏଇଟା ସାଇଣ୍ଟିଫିକାଲି ବି କୁହାଯାଇଥାଏ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବି କୁହାଯାଇଥାଏ, ଧର୍ମ ଅନୁସାରେ ବି କୁହାଯାଇଥାଏ। ତେବେ ଏହି ସୂର୍ଯ୍ୟ ରଶ୍ମି ନଥିବା ସମୟରେ ଖାଦ୍ୟ ରାନ୍ଧି ଖାଇବା ମଧ୍ୟ ଅନୁଚିତ ଓ ବାହାରକୁ ଯାଇ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ମଧ୍ୟ ଅନୁଚିତ। ଆପଣଙ୍କ ଆଖି ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ଖାସ କରିକି ଗର୍ଭବତୀ ସ୍ତ୍ରୀ ଲୋକମାନେ ବାହାରକୁ ବାହାରିବା ଅନୁଚିତ। କଟାକଟି, ସିଲେଇ ଇତ୍ୟାଦି କାମ କରିବା ମଧ୍ୟ ଅନୁଚିତ। ଗୋଟେ ଜାଗାରେ ଘର ଭିତରେ ବସନ୍ତୁ, ଯୋଉଠି ସୂର୍ଯ୍ୟ ରଶ୍ମି ନ ପଡୁଥିବ, ଠିକ ସେଠି ବସିକି ଆପଣ ଶାନ୍ତ କରିକି ମନକୁ ମେଡିଟେସନ କରନ୍ତୁ, ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କ ନାମ ଜପ କୀର୍ତ୍ତନ କରନ୍ତୁ। ଏହା କଲେ ଗର୍ଭବତୀ ସ୍ତ୍ରୀ ସହିତ ତାର ନବଜାତ ଶିଶୁ ଉପରେ ମଧ୍ୟ ଭଲ ପ୍ରଭାବ ପଡ଼ିବ, ନକାରାତ୍ମକଠୁ ସେ ଦୂରେଇ ରହିବ। ତା ସହିତ ନିଜର ପରିବାର ପାଇଁ ମଧ୍ୟ, ନିଜ ଘର ପାଇଁ ମଧ୍ୟ ତାର ସକାରାତ୍ମକତା ଏନର୍ଜିଟା ବଢ଼ିବ। ତା ସହିତ ଖାସ କରିକି ସୂର୍ଯ୍ୟପରାଗ ସମୟରେ ଆପଣ ତ ଅଲଗା କିଛି କାମ ନିହାତି କରିବେ ନାହିଁ। ତେଣୁକରି ବସିକି ଆପଣ ମେଡିଟେସନ କରନ୍ତୁ, ଯୋଗ କରନ୍ତୁ। କିଛି ଯଦି ମ୍ୟାନିଫେଷ୍ଟ କରିବାର ଅଛି, କୌଣସି ଜିନିଷ ଆପଣ ଚାହୁଁଛନ୍ତି, ୟୁନିଭର୍ସକୁ ଜଣାନ୍ତୁ। ଏହା ଆପଣଙ୍କର ମାନେ ଶୀଘ୍ର ଆପଣ ଏହାର ଆଶା ପୂରଣ କରିପାରିବେ ଆଉ ଆପଣଙ୍କର ଆଶା ପୂରଣ ହେବ ମଧ୍ୟ। ତା ସହିତ ଘରେ ଭଲ ପ୍ରଭାବ ରହିବ, ପଜିଟିଭିଟି ବଢ଼ିବ। ଆପଣ ପରିବାର ସହିତ ଭଗବାନଙ୍କୁ ସ୍ମରଣ କରନ୍ତୁ, ମେଡିଟେସନ କରନ୍ତୁ, ନାମ ଜପ କୀର୍ତ୍ତନ ମଧ୍ୟ କରିପାରିବେ। ତା ସହିତ ଘରେ ଯଦି ପାଣି ଥିବା ଖାଦ୍ୟ, ରନ୍ଧା ଖାଦ୍ୟ, ଯେଉଁଟା ଓଦା ଖାଦ୍ୟ, ସେଇଥିରେ ଆପଣ ତୁଳସୀ ପତ୍ର ପକେଇକି ରଖନ୍ତୁ। ତଦ୍ୱାରା କ'ଣ ହେବ? ସେଥିରେ ବ୍ୟାକ୍ଟେରିଆ ନଷ୍ଟ ହେବ। ତୁଳସୀ ପତ୍ର ଆମର ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ। ତା ସହିତ ପବିତ୍ର ମଧ୍ୟ ରହିଥାଏ, କାରଣ ଆମେ ତୁଳସୀ ପତ୍ରକୁ ପୂଜା କରିଥାଉ। ତା ସହିତ ଆପଣ ଏକ ତ ସୂର୍ଯ୍ୟପରାଗ ଲାଗିବା ଆଗରୁ ଗାଧେଇ ନେବେ। ଯଦି ସୂର୍ଯ୍ୟପରାଗ ସମୟରେ ଗାଧୋଇବା ପାଇଁ ଯାଉଛନ୍ତି, ନ ଗାଧେଇଲେ ଭଲ। ଆପଣ ସୂର୍ଯ୍ୟପରାଗ ଲାଗି ସାରିଲା ପରେ, ଛାଡ଼ି ସାରିଲା ପରେ ଗାଧେଇବେ, ନୂଆ ବସ୍ତ୍ର ମାନେ ସଫା ବସ୍ତ୍ର ପିନ୍ଧିବେ। ତେବେ ଦର୍ଶକ ବନ୍ଧୁ, ଏହାର ନ ମାନିକି ଆପଣ କାହିଁକି ରିସ୍କ ନେବେ? ରିସ୍କ ନ ନେଲେ ହିଁ ଭଲ, କାରଣ ଏସବୁ ନ ମାନିଲେ କୁହାଯାଇଥାଏ କି ରୋଗ ବଢ଼ିଥାଏ, ଆମର ଦେହ ଅସୁସ୍ଥ ରହିଥାଏ। ଖାସ କରିକି ଗର୍ଭବତୀ ସ୍ତ୍ରୀ ଲୋକମାନେ କାହିଁକି ରିସ୍କ ନେବେ? ଆପଣ ମାନିନେଲେ ଭଲ, ସେଟା ଆପଣଙ୍କ ପାଇଁ ବି ଭଲ, ଆପଣଙ୍କ ଗର୍ଭରେ ଥିବା ଛୁଆ ପାଇଁ ବି ଭଲ। ତେବେ ଏହା ଆଜି ଆମ ଓଡ଼ିଶାରେ ବା 25 ତାରିଖ ମଙ୍ଗଳବାର 4ଟା 56 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 16 ମିନିଟ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗି ରହିବ ଓ ଛାଡ଼ିବ। ଆଜି ସକାଳ 4ଟା 45ରୁ ଆମର ପାକ ନିଷେଧ ହେଇଯାଇଛି। ରାତିରେ ମଧ୍ୟ ନ ରାନ୍ଧିକି ନ ଖାଇଲେ ଭଲ। ଆମର ଆସନ୍ତାକାଲି ବା ବୁଧବାର ଦିନ ସକାଳୁ ଆପଣ ଯେମିତି ଡେଲି ନିତ୍ୟ କର୍ମ କରନ୍ତି, ସେମିତି କରିପାରିବେ। ଠାକୁର ପୂଜା ମଧ୍ୟ କରିପାରିବେ, ଗାଧୁଆ ପାଧୁଆ ସାରିକି କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ହେବ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।